ଦିଆସିଲ ବି ଜଳୁଛି ନା?
କାଇଠି ଛୁଆଁ।
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଜିର ଭିଡ଼ିଓ ଯେଉଁ କରୁଛି, ତ ଆଜି ସେ ଭିଡ଼ିଓଟା ମାନେ ଆମର କେମିତି ନୂଆଖିଆ ମାନେ କେମିତି ପୂଜା କରାଯାଏ, ମାନେ ଘରେ ଆଗରେ ବାହାରେ ପୂଜା ହୁଏ ଯାଇରାରେ, ତାପରେ ଆମର ଘରେ ବାହାରେ ପୂଜା ହେବ, ତାପରେ ଘରେ। ତ ସେଇ ଭିଡ଼ିଓଟା ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଆଗକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ନିଶ୍ଚୟ। ତ ଆଗକୁ ଦେଖନ୍ତୁ। ହେଲା, ଏଇଟା ଦୁଇଟା ପାଛିଡ଼ି ଦେବା। କାଗଜ ଗାଛରେ ଭର୍ତ୍ତି କରି ନେଇଯା। ନାଇଁ ନାଇଁ, କାଗଜଟା ନେଇ ଯାଇ। ହଁ, ସେଟା ନେଇଯାଅ, ଓଟା ବି କାଗଜଟା, ନହେଲେ କାହିଁ ସେଟା ପେପର ଅଛି, ପେପର ନେଇଯାଅ। ଏଇନା ପାଛିଡ଼ିଲେ ଦମେ ମାନେ ବହୁତ ଲେଟ୍ ହେବ, ସେଇ ଲାଗି କହୁଛୁ, ନାଇଁ ତ ନାଇଁ କହିତି। ହଁ, ଆମର ନୂଆଖିଆ ଚାଲିଛି ତ ସେଇ ହିସାବରେ ଟିକେ କୁଟାକୁଟି ଚାଲିଛି ଭଲ କରି, ଆର୍ ଚାଉଳ କରି ଆର୍ କ୍ଷୀରି କରବା। ହଁ, ଭାତ କରି ଆର୍ ଖାଇବା। ହଁ। ଆର୍ ପୂଜା ନାଇଁ କଲେ, ପୂଜା କଲେ ତାରପରେ ପୂଜା କରି ଖାଇବା ସମସ୍ତେ। ନାଇଁ ବାହାରିଲ ଫ୍ୟାନ୍ଟା ଉଡ଼ା ଉଡ଼ା। ହଁ, ବଡୁମା ଦେଖତେ ଆସୁଛି। ଏଇଟା ସରିଗଲା, ଆର୍ ବେଟା ଅଛି। ଉଡୁଛି ନା ନାଇଁ? ସେ କୁଣ୍ଡାଗା ଉଡ଼ି ଯାଉ ନା କୁଣ୍ଡାଗା। ହେଁ, ହଁ, ସେ ଧରିଆ ଉଠବ ଗୁଣ୍ଡ। କୁଲା ତ ଆଣି ନାହିଁ। କୁଲା ଆଣିଥିଲେ ବଢ଼ିଆ ହେତା। ତାର ଭଲ ନାଇଁ ହେଉଛି ଗୋ। କୁଲାର ଶୀଘ୍ର ହେବ, କାର ଏଟାର ଡେରି ହେଉଛି। ହେଁ।
ସରିଲା, ଉଡ଼େଇ ସାରିଲି।
ପାଖରେ କରି ଉଡ଼େଇ ତଲେ ନା হয় ସେମିତି।
ଉଡ଼େଇ ଦେଲି ବୋ, ଉଡ଼ିଗଲା ଆଉ।
ଜଙ୍ଗା କୁଣ୍ଡ କୁଣ୍ଡା କୁଣ୍ଡା ଥିବ, ସେ ସବୁ ସଫା ହେଇଯିବ।
ଉଡ଼ିଲା ପରା ଆଉ।
ହଁ।
ଟେକିଦେଲି ଥାଳିଟାରେ, ଉଡ଼ିଗଲା।
ହଁ, ସେ ଆଗା ପାଖକେ କର, ୟାର ଥରେ ପାଖକେ ନିଅ, ଏଗା ସାଇଡ୍ କର, ସେ ନହେଲେ ଗୁଣ୍ଡ ଗାଠ ଆଉ ସବୁ ଆହୁରି।
ନାଇଁ, ସେଟା
ସବୁକା ଧର।
କାଗଜଟା ଉଡ଼େଇ ନେଇ।
ସେମିତି ନି, ସେଟା ଜଙ୍ଗା ବଡ଼ ବଡ଼ ଥିବ ଗା ବି ଉଡ଼ିଯିବ ସେଟା ହେଲେ। ସେଟା ଟାଣି ନିଅ, ସାଇଡ୍କେ ନେଇ।
ଗୁଡ଼ି ବାହାରୁଛି।
ହଁ, ଗୁଡ଼ି ବାହାରୁ ନା, ଗୁଡ଼ି ବାହାରିଲେ କିଛି ନାହିଁ। ଗୁଡ଼ି ତ ବାହାରିବ, କାର ନାଇଁ ବାହାରିବ କି? ଏନା ନେଇକରି ଖାଲି। ହଁ, ଢେର ଗା ହେଲା। ଆହୁରି ଏଠି ଦଉଛି ଉଣ୍ଡ।
ଗାଁଟା ଗୁଟା ହେଇଯିବ, ଏତେ ଧର ନାଇଁ ଯିବ।
ବାସ୍, ସରିଗଲା।
ଗୁଡ଼ି ଗାଁ ବାହାରୁଛି।
କିଟା ତେଲାଇଟା ନେଉଛୁ ନେଉଛୁ।
ଦେଇଛି।
ଏଟା ଗୋବର ଦେଇଛନ୍ ନା ନାଇଁ ଚୁଲିରେ?
ଦିଆ ହେଇଛି ମ।
ଦିଆ ହେଇଛି।
ହୁଁ।
ନିଆଁ ଜଳେଇଲ?
ପାଣି ସେଇଠୁ ଆଣିବି ନା?
ସେଟା ଧୋଇ ନେବ ଟିକେ, ଯାଅ।
ହଉ, ଧୋଇ।
କରି ଧୋଇବ। ଆର୍ ଜଣେ ରାଗି ହେଉଛି ବାବା ଏଇଟା ଖାଇକରି ପାଣି।
ବାହାରୁଛି ବୋ।
ବାହାରୁଛି।
କେତେ ନେବି?
ଦିଅ ଦିଅ, ପଇସା ଦିଅ, ମୁଇଁ ଆଣକେ ଯିବି ଗୁଡ଼ ଦିଅ।
ଅଧେ ନେବି ନା?
ହେଁ।
ଅଧେ ଦେବି।
ଢେର ଟିକେ ଆଣ, ସେଠେ ନାଇଁ ବସେଇଲେ।
ଏତିକିରୁ ଦେବି ଯେ ଅଧେ।
କେତେ? ହଁ, ସେତିକି ଥାଉ।
ଏତିକି ଥାଉ, କେତେ ଦେବା?
ହଇ, ଚିନି ନାଇଁ ଦିଅନ୍ କହୁଛୁ ପୁରା ଗୁଡ଼ରେ।
କିଏ କହିଲା ଲୋ?
ହଇ।
ମୁଁ ଯେତା ଦାଦାକୁ ଦେଇଦେଲି 20 ଟଙ୍କା ଆଣି।
ଗୁଡ଼ ସିନା ପୂଜାରେ ଲାଗ, ଚିନି ଲାଗ ପୂଜାରେ? ସିଏ ସିନା ଚିନି ଆଣିଲା, ଚାଲାକିଆଟା ବଟ ହଇ ବଡ଼ୁ କି ଭାବୁଛୁ?
ଏଠି ନାଇଁ ପାଇଲି।
ହଁ, ନାଇଁ ପାଇଲି କହିଦେଉଛି। ମୁଇଁ ପୁରା ଆଣିଥିଲି, ମୁକେ କହିଲା ଚିନିରେ ନାଇଁ କହିଲା, ଗୁଡ଼ରେ ସିନା ପୂଜା କରନ୍। ସେ ଘରେ କି କରୁଛ? ଭାତ ଖାଉଛ?
ତ ଆମର ଭାଲିଆ ପତର ଏଖାନ କ୍ଷୀରି ପୂଜା କରି ସାରି କରି ଏଟା ଭାଲିଆ ପତର ଆଣା ହେଇଛି, ଏଠି ରଖିଛୁ। ବାପା ଏଠି ଟିପି ଦେଇଛି ଚଉତି। ଏଠି ସିନ୍ଦୁର ଫିନ୍ଦୁର ଯାହା ରଖବାର ଏଠି ରଖବା ଆର୍ ନେଇକରି ପୂଜା କରବା ବାହାରେ ଆର୍ ଘରେ। ଇନା ଖାଲି ବାକି ରହିଲା କ୍ଷୀରି ହେବାର ଡେରି। କ୍ଷୀରି ହେଇସାରିଲେ ପୂଜା କରବା। ଏଠି ଗୋବର ଦିଆ ହେଇଛି ସେଠି ବାହାରେ। ଆର୍ ଘର ଭିତରେ ଯେଠି ବୁଢ଼ା ବୁଢ଼ୀକେ ଦିଆଯାଏ ଟିକେ, ସେଠି ପୂଜା କରାଯାଏ ଘରର ବୁଢ଼ା ବୁଢ଼ୀକେ। ପୁରଲା ନା ନାଇଁ ପୁରୀ? ହେଁ, ପୁରଲା ନା ନାଇଁ? ରହ, ଏଇଟା ମୁଇଁ ଟିକେ ବାନ୍ଧି ଦେଇନି ଭଲ କରି, ବିଣ୍ଡା ବନେଇଲିଟା। ହଁ, ନାଇଁ ଆସିବା ବର୍ଷା। ସିଝିଲା ନା ନାଇଁ ଦେଖିନିଅ କ୍ଷୀରିଟା ଆଗରେ। ହଁ। ଦୁଆରଟା ଟିକେ ସଫା କରିଦେଇନି, ଓଦା ହେଲେ ହବ କି? ଯାଉଛୁ। ଲାଗୁଛି ତୋରଟା ନାଇଁ ଲାଗୁଛି ଟିକେ। ମୁଇଁ ଟିକେ ରେଡି କରୁ ସିନ୍ଦୁର ଫିନ୍ଦୁର କି କି ଦରକାର ହବ।
ସିନ୍ଦୁର ଟିକେ ଆଉ କ୍ଷୀରିଟା ତ ନେବେ, ଆଉ କି।
ହଇ ଯେ, ପାଣିଟା ଶୁଖିଲା ନାଇଁ ଯେ ଟିକେ ନା ହେଇ ଆସିଲା?
ନାଇଁ ହେଇଥିଲା ବେଳେ ଟିକେ ଦେଲି ପରା। ଏଟା ପାଣି ଅଛି ଆହୁରି, ଏଠି ପାଣି ଅଛି, ହେଇ ଆସିଲାନି। ଖାଲି କ୍ଷୀର ଟିକେ ଦେଇଦେଲେ ହେବ।
କ୍ଷୀରଟା ପଛରେ ଦେବ, ସାଙ୍ଗେ ଦେଲେ ଏଇଲା ନେଟକି ବକ ନାଇଁ ସେଇ ତଳଟା।
ନାଇଁ, ଲାଡୁଛି।
କିରେ, ଶାଳ କାଠଟା ନା କିଟା?
ହଁ, ଶାଳୁଆ କାଠଟା।
ମୁଇଁ ଟିପିଛୁ ଆମର ଘର ଲାଗି।
ଆମର ଭିତ୍ତି ଗୁଟେରେ କ୍ଷୀରି, ଗୁଟେରେ ସିନ୍ଦୁର, ଗୁଟେରେ ଅରୁଆ ଚାଉଳ ଟି।
ହଁ, ଅରୁଆ ଚାଉଳ ଆର୍ ରଖିଛୁ କି? ସେଇ ଅଛି ଗା ଦେଇଦେବି।
ନୂଆ ଚାଉଳ ନାଇଁ ରଖି?
ରଖିଛୁ, ରଖିଛୁ।
ସେଇଠୁ ଦୁଇଟା ପକେଇଦେବେ।
ହଁ।
ସେଇ ଅରୁଆ।
ଆର୍ ସେଇଗା ଦିଆଯାଏ ଯେ।
ତିନିଟା ଟିପି ଦେ, ତିନିଟା।
ଆଉ ନହେଲେ ଆର ଅରୁଆ ଚାଉଳ ଅଛି।
ଆର୍ ବାହାରର କେତେଟା?
ବାହାରେ ଗୁଟେରେ ସିନ୍ଦୁର ଦେବେ, ଗୁଟେରେ।
ହଁ, ଜାଣନ୍ତି ପୂଜା କଥା।
କ୍ଷୀରଟା ଆର୍ ରଖବ ତେବେ ହୟ ଆମର
ଦିଅ ଟିକେ, ଦେଇନିଅ ତୁମେ, କେତେ କିଟା ଦେବା ଦେଇଦିଅ ନା।
ସିଝିଲା?
ଟିକେ ପକେଇବେ, ଆମର ସେଇ ଭିତରେ ବି ପକେଇଦେବେ ଇହା କ୍ଷୀରି ଟିକେ।
ହଁ।
ସେ ପୂଜା ସିନ୍ଦୁର ଟିକେ ଦେବେ, ଆମେ ଟିପିଥା।
ପୂଜା ମୁଁ ଟିପି ଦେବି, ତୁ ଏଠି କରୁଥା, ଯା ପୂଜା କରୁ।
ଏଟା ତୁମର ଲାଗି କ୍ଷୀର ଟିକେ ନେବ, ଆମର ଲାଗି ରଖିଦେବ ଟିକେ ହୟ।
ସେଇଟାରେ ତ କରିବୁ।
ହେଲା।
ହୁଁ, ଦେଇଦେବା।
ନିଆଁ ତ ତୁମର ଜଳଇ ନାହିଁ, ଆର୍ କାହିଁରୁ ନିଆଁ ନାଇଁ ଜଳିଲେ କେମିତି ହେବ?
ସବୁ ହେଇସାରିଛି ପରା ଗୋ, ଆହୁରି ନିଆଁ ଏ ନିଆଁ ଏତିକି ଜଳୁଛି, ଆଉ କି ହବ? ନିଆଁ ଲାଗି ଯାଉଛି। ଦେ, ଗୁଡ଼ଟା ଦେଇଦେବା।
ଦେଇଦିଅ। ନିଆଁ ଟିକେ ଜଳା, ଭଲ କରି ଘାଣ୍ଟିବ ତଳେ, ନାଇଁ ତ ଲାଗିଯିବ କାହା। ମୁଇଁ ଗୁଡ଼ଟା ରଖିଦଉଛୁ। କାହିଁ କାହିଁ ଦେଇଛନ୍ ଇନା ଖୋଜି ଖୋଜି ପାଇତେ ମୁସ୍କିଲ। ଶୀଘ୍ର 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 ଇଏ ବର୍ଷା ଆସୁଛି ଆହୁରି, ଶୀଘ୍ର ସରିଦେବା କହୁଛୁ, ମାର ମାର ଖୋଜତେ ଲାଗି। ହଁ, ମାର ନା ତଳଟା ଲାଗଲା ନା? ନାଇଁ, ନାଇଁ ଲାଗି, ନାଇଁ ଲାଗି, ଠିକ ଅଛି। ହଁ, ଖାଲି ଟିକେ ଟିକେ ତ ନାମଟା ପୂଜା କରବା।
ହଉ ଚାଲ, ବର୍ଷାଟା ଆସିଲାନି ଯିବୁ। ଏଠି କରିସାର, ତାପରେ ଆମର ଟିକେ ନେଇଯିବା, ପକେଇଦେବା ଆଉ ଖାଇଦେବା।
ଚାରିଟାରେ ବାଣ୍ଟିଲି, ସେଇ ଚାରିଟାରେ ହେଲେ ଏଠି ଟିକେ ଘରର ଲାଗି ଅଲଗା ଆର୍ ବାହାରର ଲାଗି। ଏଇଟାରେ ନେବା, ଏହା ତ ଆଣି ନାହିଁ।
ଥାଳିଟାରେ ସାଜିଲ ନାଇଁ, କି କରୁଛ ଥାଳିଟା? ଥାଳିଟାରେ ସାଜ।
ଥାଳିଟାରେ ନାଇଁ, ଏଇଟାରେ କୁଲାରେ ନିଆଯାଏ। ଆର୍ କୁଲା ନାଇଁ, ଏଠି କି କରବ? ସିନ୍ଦୁର ଗୋଟେ।
ଏଟା ପାଣି।
ପାଣିଟା ହାଇଟା ନେଇଯିବ। ହେଁ, ଆର୍ ଏକ ଟାଣବ ହଇ। ଆର୍ ନିଆଁ ଟିକେ ବାହାରିବ। ହେଁ।
ଯାଅ ତୁମେ, ଚାଲ ଦୁଇଟା।
ଧୋତି ତ ନାଇଁନି, ଧୋତି ନାଇଁନି, ଏଟାରେ ହଏ ପୂଜା କରୁଛୁ। ଧୋତି କାଇଁ ପାଇବ ଏଇନା ସାଙ୍ଗେ ସାଙ୍ଗେ? ଆଣ ଆଣ ପାଣିଟା।
ମାଚିସଟା ଆଣିବୁ।
ଗୋବର ତ ନାଇଁନି ନା? ଏଟା ହେଲେ ଗାଡ଼ି ଦେବି।
ନିଆଁ ତ ପାଉଛି ନେବି ତ ଗୋଟେ ଜାଗା।
ନିଆଁ ଟିକେ ଆଣୁ ନା ଗୋଟେ ଚଟୁ ଭିତରେ, ନହେଲେ ଖପରା ହେଲେ ଗୋଟେ।
ତୋର ଅଛି ନା ଖପରା ନା ଚଟୁ ଦେଲେ?
କିଛି ନାଇଁ।
କିଛି ନାହିଁ। ଦେଖ।
ଦିଆସିଲ ବି ଜଳୁଛି ନା?
କାଇକୁ ଛୁଆଁ। ବର୍ଷାଟା ନାଇଁ।
ନିଭି ଯାଉଛି।
ଘରୁ ଏଠି ଚୁଲିରେ ଜଳେଇ କରି ନେବୁ। ଆଣାଲେ ଚୁଲିଟାକେ କାଠିକେ ନେଇ ଆ। ନାଇଁ ତ ରହିବନି। କାଠିକା ତୁଇ ସେଇଠି ବୁଡ଼ା ନିଆଁଟାରେ। ନିଆଁ ନହେଲେ କାଠିକା ବୁଡ଼େଇ ଦେ।
ଜଳୁଛି ନା ଶୀଘ୍ର କି କରିବୁ? ଏଠି ନେବାର ଲାଗି ରେଡି କର ହୟ। ଘରର ହୟ।
ताला भी बोला, ताला भी मेरा दोस्त। हाँ, तो वही भी बता था।
ତ ସାଙ୍ଗମାନେ, ବର୍ତ୍ତମାନ ପୂଜା କରି ସାରି ଦେଇଛି ଆଉ ଏବେ ଖାଇବାର ପାଇଁ ରେଡ଼ି କରୁଛି। ଆଉ ଏଠି ଦେଖନ୍ତୁ, ଘରେ ଘର ଠାକୁରମାନଙ୍କୁ ଟିକେ ପୂଜା କରିଦିଆ ହେଲା ଏପଟେ। ତ ଏଠି ପୂଜା କରିଦେଲି, ଏପଟେ ପୂଜା କରିଦେଲି ଟିକେ। ତାପରେ ଏବେ ଖାଇବା ପାଇଁ ନିଜେ ଖାଇବି ଏବେ। ଆଉ ପୂଜା କରି ସାରିଲା ପରେ ନୂଆଖିଆ ସରିଲା କହିଲେ ଚାଲେ। ତ ନିଜର ପାଇଁ ଟିକେ ଇନା ଭାତ ଫାତ ଯାହା ଖାଇଲେ ବି ଚାଲିବ। ଆଉ ଇନା ମାନେ ସମସ୍ତେ ଘରର ଯିଏ ଯିଏ ଅଛନ୍ତି, ମାନେ ସମସ୍ତେ ଖାଇଦେବା। ଆଉ ସେଥିପାଇଁ ତ ମୋର ପାଇଁ ମାନେ ଘରେ ଯେଉଁଟା ପୂଜା କରାହେଇଥିଲା, ତ ଘରେ ଯେଉଁଟା ପୂଜା କରାହେଇଥିଲା ସେଇଟା ମୁଁ ଏବେ ଖାଉଛି ଆଗେ। ସେଟା ଖାଇସାରିଲା ପରେ ଘରେ ଯେଉଁଟା ପୂଜା କରିସାରା ହେଇଛି, ଆମେ ଯେଉଁଠି ରୋଷେଇ କରାହେଇଥିଲା ସେଇଠୁ ବାଢ଼ି ଆଣିକରି ଖାଇଲେ ବି କିଛି ନାହିଁ। ତ ସେଥିପାଇଁ ଆଉ ଶାଳ ପତ୍ରରେ ନାହିଁ, ଏଇଟା ହେଉଛି ଭାଲିଆ ପତ୍ର କହିଲେ ଯେଉଁ ଦେଖିଛନ୍ତି କି ନାହିଁ କହିନେଇ ପାରିବି, ସେଇ ଭାଲିଆ ପତ୍ରରେ ଖାଉଛୁ। ତ ଏପଟେ ଦେଖନ୍ତୁ, ମୁଁ ବାଢ଼ି କରି ରଖିଛି, ଆଗରୁ ବାଢ଼ି କରି ରଖିଦେଇଥିଲି। ତ ଏଇଟାରେ ଖାଇବା। ତ ଆର ଘରର ଲୋକେ, ମାନେ ଘରର ଯେଉଁ ଲୋକମାନେ ଅଛନ୍ତି, ସେମାନେ ଖାଇନେ, ସେମାନେ ପରେ ଖାଇବେ। ଆଉ ମୋର କାମ ଆଗରେ ସାରି ଦେଉଛି। ଆଉ ଘରର ଲୋକ ଯେତେବେଳେ ଖାଇଲେ ବି ତାଙ୍କର କିଛି ନାହିଁ। ମାନେ ଭୋକରେ ଥିଲି ଆଉ ପୂଜା କରିସାରିଲି ନା, ସେଥିପାଇଁ ଟିକେ ଶୀଘ୍ର ନାଇଁ ଖାଇଲେ ହେବ ନାହିଁ। ଖାଇଦେବି ଏବେ, ତାପରେ ଭାତ ଖାଇବି ଆଉ ଥରେ, ଭୋକ ଲାଗୁ ବେଶୀ ନାଇଁ ହେଲେ। ଆକ୍ଚୁଆଲି ଆମର ଯେତେବେଳେ କି ଧାନଟା କୁଟାଯାଏ ସେତିକି ବେଳେ ଟାଇମ୍ ବହୁତ ଲାଗେ, ଆଉ ନହେଲେ କିଛି ନାହିଁ। ଆଗରେ ଢେଙ୍କିରେ କୁଟା ହେଉଥିଲା, ଏବେ ଢେଙ୍କି ନାହିଁ, ମାନେ ଆମର ହେମଦସ୍ତା ଥିଲା ହିସାବରେ ହେମଦସ୍ତାରେ କୁଟା ହେଲା। ଆଉ ଏବେ ତ ଲୋକମାନେ ହୁଏତ ମାନେ ମେସିନ୍ରେ କୁଟୁଅନ୍ ବି, ମୁଁ ତ ସେମିତି ଦେଖିନାହିଁ। ଆଉ ମେସିନ୍ ସାହାଯ୍ୟରେ ଯେଉଁ ଧାନ ପେଶା ହେଇଥାଏ ସେଇଟା ଟିକେ ସଫା ହେବ। ଆଉ ଏବେ ନୂଆ ଧାନ କୁଟି କରି ମାନେ ଟିକେ ଯେତେ କଲେ ବି ଗୁଣ୍ଡା ହେବ। ତ ଆପଣମାନଙ୍କୁ ଏତିକି ଦେଖାଇଲି, ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିବେ। ଦେଇଦିଅ ସେଇ ହାଟର ଝଟାଟାରେ, ଆର୍ କାହିଁ ଦେବ? ପାଣି ନାଇଁନି। ତ ସାଙ୍ଗମାନେ, ଏବେ ମୁଁ କ୍ଷୀରି ଖାଇସାରିଛି, ନୂଆ ଖିଆ ସରିଗଲା କହିଲେ ଚାଲେ। ତ ଏବେ ଏଇ ଦେଖୁଛନ୍ତି ପଥର, ଏ ଯେଉଁ ପଥରରେ ଖାଇଥିଲୁ ସେଇ ପଥରକୁ ନେଇକରି ମାନେ ଆମର ଯେଉଁ ଝଟା ଅଛି ସେଇଠି ଦେବି, ଆଉ ସେଠି ଗେଞ୍ଜି ଦେଇଥିବି। ତ ସେଠିକି ପାଇଁ ଗେଞ୍ଜି ଦିଆ ହୁଏ ନା କି ଏଟା ପଥରଟାକେ ଆମର ସେମିତି ଫିଙ୍ଗା ଯାଏ ନାହିଁ, ତ ସେଥିପାଇଁ ଆମେ ସେମିତି ସେଠି ରଖିଦେବା। ତ ଆମର ଝଣ୍ଟା ତ ଏଇନା ନାଇଁନି, ତ ଝଣ୍ଟା ନାଇଁନି, ଆର୍ ଲାଗି ତାର ଅଛି, ତ ଏଇଠି ଦେଇ ଦେଇଥିବି କାମଚଳା ପାଇଁ। ଏଠୁ ପରେ ପଡ଼ିଲେ ବି କିଛି ନାହିଁ। ବାଲିକା ଟିକେ ପଛେଇ କରି ବାହାରେ କହିବ ହୟ। ସେଇଟାରେ ବାହାରିବା